ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରାମଚନ୍ଦ୍ର ମିଶ୍ରଙ୍କ ବିଷୟରେ ଆଲୋଚନା କରିଛି। ରାମଚନ୍ଦ୍ର ମିଶ୍ର 1920 ମସିହା ଅକ୍ଟୋବର ମାସ 12 ତାରିଖରେ ଦଶପଲ୍ଲା ଗଡ଼ଜାତ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। କଟକ ମିଶନ ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ ସେ ରେଭେନ୍ସା ମହାବିଦ୍ୟାଳୟରୁ ବି.ଏ. ଓ ଆଇନ କଲେଜରୁ ବି.ଏଲ୍. ଡିଗ୍ରୀ ହାସଲ କରି ପ୍ରଥମେ ପ୍ରଶାସନିକ ସେବା ଏବଂ ପରେ ଆଇନ ବ୍ୟବସାୟ କରିଥିଲେ। ସେ ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ଥିଲେ। ସେ 40ଟିରୁ ଅଧିକ ନାଟକ ରଚନା କରିଛନ୍ତି। ମଧ୍ୟବିତ୍ତ ପରିବାରର ସୁଖ ଦୁଃଖର କାହାଣୀ ତାଙ୍କ ନାଟକରେ ବିଶେଷ ସ୍ଥାନ ପାଇଥିଲା। ତାଙ୍କ ନାଟକ PEN ଦ୍ୱାରା ସମ୍ମାନିତ ହୋଇଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2007ରେ ପାଇଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1982ରେ ପାଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ 1972-73 ମସିହାରେ ପାଇଥିଲେ। ସେ ସ୍ୱାଧୀନତା ପ୍ରାପ୍ତିର ପରବର୍ତ୍ତୀ କାଳର ନାଟ୍ୟକାରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ତାଙ୍କର ନାଟକ ଗୁଡ଼ିକ ହେଉଛି ଅଭିମାନ। ବି.ଏ. ପଢ଼ିଲା ବେଳେ ଏହି ନାଟକଟି ସେ ରଚନା କରିଥିଲେ। ଏହି ନାଟକଟି ଭାରତୀୟ ଥିଏଟର୍ସ ଦ୍ୱାରା ଭାରତୀ ପେଣ୍ଡାଲରେ ଅଭିନୀତ ହୋଇଥିଲା। ନାଟକଟି ଏକ ପ୍ରେମମୂଳକ କାହାଣୀ ଉପରେ ଆଧାରିତ। ମ୍ୟାନେଜର। ଏହା 1945 ମସିହାରେ ପ୍ରକାଶିତ ହୋଇଥିଲା। ଏହା ସର୍ବପ୍ରଥମେ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହୋଇଥିଲା। ପ୍ରଜା ଜମିଦାର ସଂଘର୍ଷକୁ ଭିତ୍ତି କରି ନାଟକଟି ରଚିତ ହୋଇଅଛି। ଏହା 5 ଅଙ୍କ ବିଶିଷ୍ଟ ଓ 25ଟି ଦୃଶ୍ୟରେ ବିଭକ୍ତ। ଏହାକୁ ନାଟ୍ୟକାର ତାଙ୍କର ନାଟ୍ୟ ଜୀବନର ମୂଳଦୁଆ ରୂପେ ଅଭିହିତ କରିଛନ୍ତି। ମୂଲିଆ। ଏହି ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପର ଦ୍ୱିତୀୟ ଅବଦାନ ରୂପେ ଏକାଦିକ୍ରମେ 112 ରାତି ଅଭିନୀତ ହୋଇ ଓଡ଼ିଆ ନାଟ୍ୟ ଜଗତରେ ଏକ ଚହଳ ସୃଷ୍ଟି କରିଥିଲା। ଏହା 5 ଅଙ୍କ ବିଶିଷ୍ଟ ଓ 28ଟି ଦୃଶ୍ୟରେ ସମାପ୍ତି ହୋଇଛି। ଏହି ନାଟକରେ ନାଟ୍ୟକାର ଦରିଦ୍ର କୃଷକ ଓ ମୂଲିଆ ଜୀବନର ଏକ ଜୀବନ୍ତ ଆଲେଖ୍ୟ ପ୍ରଦାନ କରିଛନ୍ତି। ଗାଁ ମହାଜନ ଓ ସାହୁକାରମାନଙ୍କ ଶୋଷଣ, କଣ୍ଟ୍ରୋଲ ବ୍ୟବସାୟୀ ଓ କଳାବଜାରୀମାନଙ୍କର ହଟଚମକ ଏବଂ ସବୁ ଦିଗରୁ ଶୋଷିତ ଲାଞ୍ଛିତ ମୂଲିଆ ଜୀବନର ନଗ୍ନତାର ଚିତ୍ରଣରେ ନାଟ୍ୟକାର ଅପୂର୍ବ କଳା କୁଶଳତାର ପରିଚୟ ଦେଇଛନ୍ତି। କବିସୂର୍ଯ୍ୟ। ଏହି ନାଟକଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଜୀବନୀ ଉପରେ ଆଧାରିତ। ଏହି ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହୋଇ ବିପୁଳ ଜନସମର୍ଥନ ଲାଭରେ ସମର୍ଥ ହୋଇଥିଲା। ଲଳିତା ଓ ଚନ୍ଦ୍ରକଳା ଚରିତ୍ର ସୃଷ୍ଟି ଦ୍ୱାରା ନାଟକଟି ଅତ୍ୟନ୍ତ ଚମତ୍କାରିତା ହୋଇଅଛି। ଘର ସଂସାର। ଘର ହିଁ ସମାଜର ପ୍ରାଣକେନ୍ଦ୍ର ଏବଂ ଘରକୁ ଠିକଣା ଭାବରେ ସଜାଡ଼ି ପାରିଲେ ସମାଜ ଆପେ ଆପେ ସଜାଡ଼ି ହୋଇଯିବ। ଏହି ଧାରଣାକୁ ଭିତ୍ତି କରି ନାଟକଟି ରୂପାୟିତ ହୋଇଛି। ଭାରତୀୟ ସାମାଜିକ ଓ ପାରିବାରିକ ଅନୁଷ୍ଠାନ ସମୂହର ଶାଶ୍ୱତ ମୂଲ୍ୟବୋଧକୁ ଜନଗଣ ସମ୍ମୁଖରେ ଉପସ୍ଥାପିତ କରିବାରେ ନାଟ୍ୟକାର ଆଶାତୀତ ସଫଳତା ଲାଭ କରିଅଛନ୍ତି। ନାଟକଟିର ବସ୍ତୁ କଳ୍ପନାରେ ନାଟ୍ୟକାର ଗାନ୍ଧୀ ବିନୋବାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିବା ସୁସ୍ପଷ୍ଟ। ସାଇପଡ଼ିଶା। ସାଇପଡ଼ିଶା ଘର ସଂସାର ଓ ଭାଇ ଭାଉଜର ଏକ ସମପର୍ଯ୍ୟାୟବାଚୀ ନାଟକ। ଘର ପରି ସାଇପଡ଼ିଶାର ସୁଖ ଶାନ୍ତି ମଧ୍ୟ ପ୍ରତିବେଶୀମାନଙ୍କର ତ୍ୟାଗ, ସହନଶୀଳତା ଓ ପାରସ୍ପରିକ ବୁଝାମଣା ଉପରେ ନିର୍ଭରଶୀଳ। ଏହାର ଅଭାବରେ ସାଇପଡ଼ିଶାର ଶାନ୍ତି ପରିବେଶରେ ଯେ କେବଳ ଅଶାନ୍ତିର ଝଡ଼ ସୃଷ୍ଟି ହୁଏ ତାହା ନୁହେଁ, ବରଂ ଘରର ସୁଖଶାନ୍ତି ମଧ୍ୟ ବିପନ୍ନ ହୁଏ। ଆଧୁନିକ ଯୁଗର ସ୍ୱାର୍ଥକୈନ୍ଦ୍ରିକ ଅହଂସର୍ବସ୍ୱ ମନୁଷ୍ୟ ପ୍ରାଚୀନ ପରମ୍ପରା ଜୀବନର ଶାନ୍ତ ପରିବେଶକୁ କିପରି ବିପନ୍ନ କରୁଛି, ତା'ର ଏକ ବାସ୍ତବ ଚିତ୍ର ଫୁଟି ଉଠିଛି ସାଇପଡ଼ିଶା ନାଟକରେ। ଭାଇ ଭାଉଜ। ଏହି ନାଟକଟି ଘର ସଂସାର ନାଟକର ଅନ୍ୟ ଏକ ଦିଗ। ଘର ସଜାଡ଼ିବା ପରେ ଗାଁକୁ ସଜାଡ଼ିବା ଦରକାର ଏବଂ ଘର ପରି ଗାଁର ଉନ୍ନତି ପାଇଁ ପ୍ରତ୍ୟେକ ନିଜକୁ ଜନସେବାରେ ଉତ୍ସର୍ଗ କରିବା ଉଚିତ। ଏହା ହିଁ ଭାଇ ଭାଉଜ ନାଟକର ପ୍ରତିପାଦ୍ୟ ବିଷୟ। ଦରିଦ୍ର କୃଷକ ମହୀ ପ୍ରଧାନ ସେହି ଗ୍ରାମର ଅନ୍ୟ ଏକ ଦରିଦ୍ର କୃଷକର କନ୍ୟା ଦୁଃଖୀକୁ ବିବାହ କରିଛି। ପ୍ରତିନାୟକ ଯୋଗୀ ସାହୁକାର। ଧନୀକର ଧନ ଏକ ଏକ ନ୍ୟାସ। ମହାତ୍ମା ଗାନ୍ଧୀଙ୍କର ଏହି ସର୍ବୋଦୟ ଦର୍ଶନ ନିଧି ଚରିତ୍ରରେ ରୂପାୟିତ ହୋଇଛି। ସେବିକା। ଏହା ଏକ ମନସ୍ତାତ୍ତ୍ୱିକ ନାଟକ। ମନୁଷ୍ୟ ମନର ବିପୁଳ ଐଶ୍ୱର୍ଯ୍ୟର ଏକ ବର୍ଣ୍ଣାଢ୍ୟ ଚିତ୍ର ନାଟ୍ୟକାର ଏହି ନାଟକରେ ଉଦ୍ଘାଟିତ କରିଛନ୍ତି। ଏକ ପକ୍ଷରେ ପ୍ରଣୟିନୀ ଜୟନ୍ତୀର ପ୍ରେମ ପିପାସା ଓ ଅପର ପକ୍ଷରେ ପରିଣୀତା ଶ୍ରୀମତୀ ଦାସଙ୍କର କଠୋର କର୍ତ୍ତବ୍ୟବୋଧ ମଧ୍ୟରେ ମାନସ ଦ୍ୱନ୍ଦ୍ୱ ଏହି ଚରିତ୍ରଟିକୁ ଅତ୍ୟନ୍ତ ମାନବୀୟ ଓ କମନୀୟ କରିଅଛି। ମମତା ଏକ ପାରିବାରିକ ନାଟକ। ପାରିବାରିକ ଜୀବନରେ ସଫଳତା ମୂଳସୂତ୍ର ହେଉଛି ମମତା। ଏହା ହିଁ ନାଟକର ପ୍ରତିପାଦ୍ୟ ବିଷୟ। ସ୍ୱାର୍ଥ ଓ ଭୋଗଲାଳସା କିପରି ମଣିଷକୁ ଅନ୍ଧ କରିଦିଏ ଏବଂ ସ୍ନେହ, ମମତା ଓ ତ୍ୟାଗ ଧର୍ମରେ କିପରି ପରିବାରର ପ୍ରକୃତ ସୁଖ ନିହିତ, ତାହା ନାଟ୍ୟକାର ଦର୍ଶାଇଛନ୍ତି। ପୁଆଣି ଘର। ଆଧୁନିକ ସମାଜରେ ନିଜର ମର୍ଯ୍ୟାଦା ନିଜେ ରକ୍ଷା କରିବାକୁ ସମର୍ଥ ନ ହେଲେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା କଦାପି ସମ୍ଭବପର ହେବ ନାହିଁ। ଏହି ସତ୍ୟକୁ ସୁନା ଓ ବାଣୀ ଚରିତ୍ର ମାଧ୍ୟମରେ ପୁଆଣି ଘର ନାଟକରେ ପ୍ରତିପାଦିତ କରାଯାଇଅଛି। ପରପୁରୁଷ। ଏହି ନାଟକଟି ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ପରପୁରୁଷର ନାଟ୍ୟ ରୂପାନ୍ତର। ଏହା ଏକ ମନସ୍ତତ୍ତ୍ୱମୂଳକ ନାଟକ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରିବାରର ଦୈନନ୍ଦିନ ଘଟଣା ଉପରେ ଗଢ଼ିଉଠେ। ସନ୍ଦେହର କୀଟ କିପରି ତାକୁ ଛାରଖାର କରିଦିଏ, ତାହା ଏହି ନାଟକର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଗୋଧୂଳି ଲଗ୍ନ। ଦେଶର ବେକାର ସମସ୍ୟା ଉପରେ ଆଧାରିତ ଏହି ନାଟକଟିରେ ଆଧୁନିକ ଉଚ୍ଚଶିକ୍ଷାର ଚରମ ବ୍ୟର୍ଥତା ପ୍ରତିପାଦିତ ହୋଇଛି। ବିଶ୍ୱବିଦ୍ୟାଳୟର କୃତୀ ଛାତ୍ର ଓ ସର୍ବୋଚ୍ଚ ଡିଗ୍ରୀଧାରୀ ସୁଭାଷଙ୍କ ପାଠପଢ଼ା ଲାଗି ଋଣଗ୍ରସ୍ତ ହୋଇଛନ୍ତି ତାଙ୍କ ବାପା ଅଫିସ କିରାନୀ ସଦାନନ୍ଦ। ବିଶ୍ୱବିଦ୍ୟାଳୟର ଡିଗ୍ରୀ ଗୋଟାଏ କାଗଜର ଫୁଲ, ସୁନ୍ଦର ଦେଖାଯାଏ, କିନ୍ତୁ ପୂଜାରେ ଲାଗେ ନାହିଁ। ସୁଭାଷର ଏହି ଉକ୍ତିଟି ସମଗ୍ର ନାଟକଟିର ନିଷ୍କର୍ଷ ଫୁଟି ଉଠିଛି। ନରୋତ୍ତମ ଦାସ କହେ, ସ୍ୱାଧୀନତା ପ୍ରାପ୍ତି ପରେ ଆମ ଦେଶର ରାଜନୈତିକ, ଅର୍ଥନୈତିକ ଓ ବ୍ୟବସାୟିକ ଜୀବନରେ ଭ୍ରଷ୍ଟାଚାରର ଓ ନୀତିହୀନତାର ଯେଉଁ ପ୍ରାଦୁର୍ଭାବ ଦେଖାଦେଇଛି, ତା'ର ଏକ ନଗ୍ନ ଓ ବାସ୍ତବ ଚିତ୍ର ଏ ନାଟକରେ ପ୍ରଦତ୍ତ ହୋଇଅଛି। ନରୋତ୍ତମ ଦାସ କହେ, କୌନ ସାଲା ଭାଲା ନୟ। ଗୋଦାବରୀଶ ମହାପାତ୍ରଙ୍କର ଏ ମନ୍ତବ୍ୟଟିକୁ ଭିତ୍ତିକରି ନାଟକଟି ଗଢ଼ିଉଠିଛି। ଏଥିସହିତ ରାମଚନ୍ଦ୍ର ମିଶ୍ର ଚାବୁକ କିସ ପୁଣି ଦେଖା ନ ଯାଏ, ଏହା ପ୍ରଫୁଲ୍ଲ ନାୟକଙ୍କ ଉପନ୍ୟାସ ବଗୁଲି ଗଡ଼ାଏ ଲୁହ ଉପନ୍ୟାସର ନାଟ୍ୟରୂପ, ନାଟକ ରୀତିମତ, ମଉଡ଼ମଣି, ମନ୍ତ୍ରୀଯୁଗ, ଅର୍ଥ ଅନର୍ଥ, ଏକାନ୍ତ ନିଜସ୍ୱ ଇତ୍ୟାଦି ରଚନା କରିଛନ୍ତି। ଏହି ସଭ୍ୟତା ଓ ସଂସ୍କୃତିରେ ଯାହା ସତ୍ୟ, ନିତ୍ୟ ଓ ଶାଶ୍ୱତ, ତାହାକୁ ଫେଡ଼ି ବିଶ୍ଳେଷଣ କରି ଜନସମାଜ ସମ୍ମୁଖରେ ଉପସ୍ଥାପିତ କରିବା ହିଁ ନାଟ୍ୟକାର ମିଶ୍ରଙ୍କର ନାଟକ ରଚନାର ମୂଳ ଉଦ୍ଦେଶ୍ୟ ବୋଲି ବୋଧହୁଏ।